ଯେଉଁମାନେ ହ୍ୟୁମାନ ସାଗର ମୃତ୍ୟୁ ପଛରେ ଦାୟୀ, ସେମାନେ ସାବଧାନ ହେଇଯାଆନ୍ତୁ। କାହିଁକି ନା ଗୋଟିଏ ପିଲା 5 ଦିନ ଭିତରେ ମରିଗଲା। ମୋ ପୁଅ ମରିବା ପଛରେ କାରଣଟା କ'ଣ, କୋଉ କାରଣରୁ ମୋ ପୁଅ ଚାଲିଗଲା, ତାହେଲେ ମୁଁ ସିବିଆଇକୁ ପାଖରେ ମଧ୍ୟ କମ୍ପ୍ଲେନ କରିବି। ବିଳମ୍ବ ହଉ ପଛେ, କିନ୍ତୁ ଗୋଟେ ଭଲ କାମ କରିଛନ୍ତି। ମୁହଁ ମହତ ନାହିଁ, ମୁହଁ ମହତ ରଖିନାହାନ୍ତି ଶେଫାଳି ସୁନା। କିନ୍ତୁ ଶେଫାଳି ସୁନାଙ୍କର ଏଇ ଯୋଉ 35 ଦିନ ପରେ ଏଫଆଇଆର ଦବା, ଇଏ କୋଉଠି ନା କୋଉଠି ଟିକେ ଓଡ଼ିଶାବାସୀଙ୍କୁ ଖଟକା ଲାଗିଛି। କିନ୍ତୁ ସିଏ ଯାହା 35 ଦିନ ଭିତରେ କରିକି ଏଫଆଇଆରଟେ ଦେଇଛନ୍ତି, ସେ ଗୋଟେ ଭାବି ଚିନ୍ତି ଏହାକୁ ଗୋଟେ ଭଲ ନିଷ୍ପତ୍ତି କରି ଦେଇଛନ୍ତି। ଏଠି ପ୍ରିୟା ପ୍ରୀତି ରଖିନାହାନ୍ତି। ତାଙ୍କ ବୋହୂ ନାଁରେ ବି ଏଫଆଇଆର ଅଛି, ବୋହୂ ନାଁରେ ବି ଏଫଆଇଆର ଅଛି, ସେ ଅର୍ପିତା ଚୌଧୁରୀ ନାଁରେ ବି ଅଛି, ଡାକ୍ତର ନାଁରେ ଅଛି, ଦିଟା ମ୍ୟାନେଜର ଅଛି, ଆଉ ତାଙ୍କ ନାଁରେ ଅଛି, ଆହୁରି ବି କେତେଟା ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଅଛି। ଯାହା ବି ହଉ, ଏଇ ଯୋଉ ଏଫଆଇଆରଟା ଦିଆହେଲା, ଶେଫାଳି ସୁନା ମର୍କତ ନଗର ଥାନାରେ ଦେଲେ, ତାର କପି ମଧ୍ୟ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଇଏ ମଧ୍ୟ ଗୋଟେ ଭଲ କାମ। ଆଉ ସିଏ ମଧ୍ୟ କହୁଛନ୍ତି, ଯଦି ମୋତେ ଉପଯୁକ୍ତ, ମୋତେ ସନ୍ତୁଷ୍ଟି ନ ମିଳେ, ମୋ ପୁଅ ମରିବା ପଛରେ କାରଣଟା କ'ଣ, କୋଉ କାରଣରୁ ମୋ ପୁଅ ଚାଲିଗଲା, ତାହେଲେ ମୁଁ ସିବିଆଇକୁ ପାଖରେ ମଧ୍ୟ କମ୍ପ୍ଲେନ କରିବି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯିବି, ଏକଥା କହୁଛନ୍ତି। ତେଣୁ ସାବଧାନ ହେଇଯାଆନ୍ତୁ। ଯେଉଁମାନେ ହ୍ୟୁମାନ ସାଗର ମୃତ୍ୟୁ ପଛରେ ଦାୟୀ, ସେମାନେ ସାବଧାନ ହେଇଯାଆନ୍ତୁ। କାହିଁକି ନା ଗୋଟିଏ ପିଲା 5 ଦିନ ଭିତରେ ମରିଗଲା। ସିଏ ମେଡିକାଲକୁ ଆସୁଛି, ନିଜେ ପଶୁଛି ମେଡିକାଲରେ, 5 ଦିନ ପରେ ତାର ଡେଥ୍ ହେଇଯାଉଛି। ଗୋଟେ ଯୋଉ ଯୁବକଟା, 30-35 ବର୍ଷର ଯୁବକଟେ, ମାନେ ତା ଭିତରେ ତାର ମଲ୍ଟି ଅର୍ଗାନ ଫେଲ୍ ହୋଇଗଲା। ଏଇ ଯୋଉ କଥାକୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଏହା ପରେ ଗୋଟେ ଯୋଉ ମର୍କତ ନଗର ଥାନା ନିଶ୍ଚିତ ଭାବେ ଏହା ପରେ ଗୋଟେ ତଦନ୍ତ, ଗୋଟେ ବଡ଼ ଦୃଢ଼ ଭାବରେ ତଦନ୍ତ କରିବା ଦରକାର। ଆଉ କ'ଣ ନା, ଏ ଯୋଉ ଡିଜିଟାଲି ଯୋଉ ଟ୍ରାଞ୍ଜାକ୍ସନ ହେଇଥିବ, ଡିଜିଟାଲି ଯାହା ଆଲୋଚନା ହେଇଥିବ, ପର୍ଯ୍ୟାଲୋଚନା ହେଇଥିବ ବା କିଏ କାହାକୁ ମେସେଜ ଦେଇଥିବ, ସେ ଡିଜିଟାଲିଟା ବର୍ତ୍ତମାନ ଟିକେ ପ୍ରୋବ୍ଲେମ ହବ। ଯଦି ମାନେ ପୋଲିସ ଚାହିଁବ, ତାହେଲେ ସେ ବାହାର କରିଦେବ, ସେଥିରେ କିଛି ବଡ଼ କଥା ନୁହଁ। ପୋଲିସ ଯଦି ତଦନ୍ତ କରିବ। ଦେଖନ୍ତୁ, ଏଠି ସମସ୍ତଙ୍କୁ ସେ ରାଡାରରେ ନେଲା ପରେ ବର୍ତ୍ତମାନ ଆମେ ଆଉ ତାଙ୍କ ମାଆକୁ କିଛିଟା ଅନୁରୋଧ ରଖୁଛୁ, ଶେଫାଳି ସୁନାକୁ। କାରଣ ଆମେ ତ ହ୍ୟୁମାନ ଚାଲିଗଲା ପରଠାରୁ ଆମେ ଗଣମାଧ୍ୟମରେ ଭୁକୁଛୁ ଯେ ତାଙ୍କ ମା ଏଫଆଇଆର ଦିଅନ୍ତୁ, ତାଙ୍କ ସ୍ତ୍ରୀ ଏଫଆଇଆର ଦିଅନ୍ତୁ। ଯେତେବେଳେ ତାଙ୍କ ମା କହୁଛନ୍ତି, ମା ଏଫଆଇଆର ଦେଇଛନ୍ତି ଗୋଟେ, ତାଙ୍କୁ କାହାକୁ ତାଙ୍କ ସ୍ତ୍ରୀ ନାଁରେ ବି ଏଫଆଇଆର ଅଛି, ହ୍ୟୁମାନ ସ୍ତ୍ରୀ ଶ୍ରେୟା ମିଶ୍ରଙ୍କ ନାଁରେ। ତ ଏଠି କଥା ପଡ଼ିଛି, ଏ ତଦନ୍ତ ହେଲେ ବାସ୍ତବରେ 2023 ମସିହା ପର୍ଯ୍ୟନ୍ତ ଯୋଉ କହୁଛନ୍ତି ଯେ ଶ୍ରେୟା ମିଶ୍ରଙ୍କ ନାଁରେ ଆକାଉଣ୍ଟଟା ଥିଲା ନା କ'ଣ, ସେ ପଇସା କେତେ ଯାଇଛି, ତାପରେ ତାଙ୍କ ମା ମଧ୍ୟ ନୋମିନି ଥିଲେ, ତାଙ୍କ ମା ଆକାଉଣ୍ଟ କେତେ ଯାଇଛି, ଆଉ କାହା କାହା ନାଁରେ ହ୍ୟୁମାନ ସାଗର ଆକାଉଣ୍ଟ କରିଥିଲେ, ସେ ମଧ୍ୟ ଯାଞ୍ଚ ହେବା ଦରକାର। ଓଡ଼ିଶାରେ ଯେତେ ଷ୍ଟୁଡିଓ ଅଛି, ଯେତେ ଷ୍ଟୁଡିଓ, ଯୋଉ ଷ୍ଟୁଡିଓରେ ସିଏ ଗାଇଛନ୍ତି, ସେ ଷ୍ଟୁଡିଓ ଉପରେ ଗୋଟେ ଯାଞ୍ଚ ହଉ। କେତୋଟି ଷ୍ଟୁଡିଓରେ ହ୍ୟୁମାନ ସାଗର କୋଉ କୋଉ ଷ୍ଟୁଡିଓରେ କେତେଟା ଗୀତ ଗାଇଛନ୍ତି, ସେ ବାବଦରେ ଟଙ୍କାଟା ୟୁପିଆଇ ମାଧ୍ୟମରେ ହେଇଛି ନା କ୍ୟାସ୍ ମାଧ୍ୟମରେ ହେଇଛି ଟ୍ରାଞ୍ଜାକ୍ସନ, ୟାକୁ ମଧ୍ୟ ସିସିଟିଭି ଯାଞ୍ଚ କରାଯାଉ। କଥା ପଡ଼ିଛି, ହ୍ୟୁମାନ ସାଗରକୁ ସେ ଯୋଉ ଏଫଆଇଆର ଦର୍ଶାଇଛନ୍ତି ଯେ ମେଡିସିନରେ ତାଙ୍କୁ କୋଉ ମେଡିସିନ ଦିଆହେଉଥିଲା, ଡକ୍ଟର ପ୍ରେସକ୍ରାଇବ୍ କରୁଥିବା ମେଡିସିନ ଦିଆହେଉଥିଲା ନା ଆକୁ ଅଲଗା କିଛି ଦିଆହେଉଥିଲା, ତାକୁ ସ୍ଲୋ ପଏଜନ ଦିଆହେଉଥିଲା ନା ଡ୍ରଗ୍ସ ଦିଆହେଉଥିଲା, ନା ତା ଭିତରେ ତାକୁ କିଏ ଆଉ କିଛି ମଦ, ଗଞ୍ଜେଇ, ଆଉ କିଛି ନିଶା ତାକୁ ଦଉଥିଲା। ଯଦି ଦଉଥିଲା, ସେ ଭଦ୍ର ବ୍ୟକ୍ତିମାନେ କିଏ ମଧ୍ୟ ସାମ୍ନାକୁ ଆସିବା ଦରକାର, ମାନେ ପୋଲିସ ଇନଭେଷ୍ଟିଗେସନ କରିବା ଦରକାର। ହ୍ୟୁମାନ ସାଗର 10 ବର୍ଷ ଭିତରେ ଗୋଟେ ବଲିଉଡ ସିଙ୍ଗରକୁ ଏଠି ଛାଡ଼ି ମାଟି ମାନେ ପୁରେଇ ଦେଇନାହାନ୍ତି। ଗୋଟେ ଦିଟା ଗୀତ ଗାଇଛନ୍ତି, ସବୁ ସିନେମାଟୁ ଆଲବମ ସବୁ ହ୍ୟୁମାନ ଗାଉଥିଲା। ତ ଏଭଳି ଜଣେ ସିଙ୍ଗରକୁ ଆ ପଛରେ ଯଦି କିଏ ହ୍ୟୁମାନ ସାଗରକୁ ଷଡ଼ଯନ୍ତ୍ର କରି ହତ୍ୟା କରିବା ପାଇଁ ମଧ୍ୟ ଚିନ୍ତା କରିଛି ବା ଗୋଟେ ସାଜିଶ କରିଛି, ସେ ହତ୍ୟାକାରୀ କିଏ? ହ୍ୟୁମାନ ସାଗର କ'ଣ କାହାର ଦୋଷ କରିଥିଲା, ତାକୁ ହତ୍ୟା କରାହେଲା ବା ତାକୁ ଏ ଷଡ଼ଯନ୍ତ୍ର କରାହେଇଛି? ତେଣୁ ଏ ସତ ସାମ୍ନାକୁ ଆସୁ। ସବୁ ଚକଚକ କରୁଥିବା ମାନେ କ'ଣ କହିଲ, ଜିନିଷ କ'ଣ ସୁନା କି? ଇମିଟେସନଟା ଭାରି ଚକଚକ କରେ, ବାସ୍ତବରେ ସେ କ'ଣ ସୁନା କି? ତାଙ୍କ ମା ଯାହାକୁ ରାଡାର ନେଇଛନ୍ତି, ଯାହା ବିଷୟରେ କହୁଛନ୍ତି, ଯାହାଙ୍କ ନାଁରେ ଏଫଆଇଆର କରୁଛନ୍ତି, ସିଏ କମ ସେ କମ ତାଙ୍କ ଉପରେ ତଦନ୍ତ ହେବା ଦରକାର। ସାରା ଓଡ଼ିଶା ସାରା ଲୋକ କହୁଛନ୍ତି ଜଣକ ନା, ଯେତେବେଳେ ମର୍କତନଗର ଥାନା ପୋଲିସ ଇନଭେଷ୍ଟିଗେସନ କରିବ, ତାକୁ ଭଲ ଭାବରେ ଗୋଟେ ନେଇକି ପଚରା ଉଚରା ହେବା ଦରକାର, ଭଲ ଭାବରେ ପଚରା ଉଚରା ହେବା ଦରକାର। ହ୍ୟୁମାନ ସାଗର ବଞ୍ଚିଥାନ୍ତା, ଯେମିତି ତମେ ଯେତେ ସେ ଯେତେ ଗୀତ ଗାଇ କଣ ଦୋଳ ଗାଇ, ଯେମିତି ତମେ 2 ବର୍ଷ ବର୍ଷରେ ଗୋଟେ ଛୁଆ ଦିଏ, ତାର ତମେ କ୍ଷୀର ଖାଅ କମ ସେ କମ 6 ମାସ ପର୍ଯ୍ୟନ୍ତ। ହ୍ୟୁମାନ ସାଗର ବଞ୍ଚିଥିଲେ ସେଇଭଳି ତମେ ଯେତେ ଗୀତ ଗାଇଥାନ୍ତ, ତାରୁ ଟଙ୍କା ତମେ ନେଇକି ଖର୍ଚ୍ଚ କରିଥାନ୍ତ। ମାରିଦେଲ ଲାଗି ପାତିକି ତାକୁ ମିଶିକି ମରିଗଲା ପିଲାଟା, 35 ବର୍ଷରେ ମରିଗଲା। ମାନେ କୋଉ କୋଉ ସିଙ୍ଗର ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି? ଇଏ ସିଙ୍ଗରଟା ଏଇ କାଲି ଆଇଲା, ଗୋଟେ ଧ୍ରୁବ ତାରା ଭଳି ପୁଣି ଚାଲିଗଲା। ତାହେଲେ ୟାକୁ କାହିଁକି ତା ମାନେ ଏଇଟା ହ୍ୟୁମାନ ଦୋଷ ବୋଲି ଆମେ କହିବା? ତୁ କାହିଁକି ତାକୁ ପରମିଶନ ଦେଇଥିଲୁ ତୋ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇବା ପାଇଁ? ମୋ ଫ୍ୟାମିଲି ମ୍ୟାଟରେ ଆଉ ଗୋଟେ ମୁଣ୍ଡ ପୁରେଇବ କିଏ ଆସିକି? ମୁଁ ତାକୁ କଣ କହିବି? ମାନେ ତୁ ଯାଉନୁ, ମୁଁ କାହା ସାଙ୍ଗରେ କଥା ହେବି? କଣ ତତେ ପଚାରି କଥା ହେବି? ସେମିତି ହ୍ୟୁମାନ ସାଗର କହିବା ଦରକାର, ମୁଁ ମୋ ଝିଅ ସାଙ୍ଗରେ କଥା ହେବି। ବନ୍ଦ କରୁଥିଲା ଆଗରୁ ତ ଆମେ ତାଙ୍କ ମାର ଭାଷା ଶୁଣିଥିଲେ, କହୁଥିଲେ ଯେ ତା ଝିଅକୁ ଦେଖା କରିବାକୁ ଦଉନି ଶ୍ରେୟା ମିଶ୍ର। ଯେତେବେଳେ ସେ କଣ୍ଟ୍ରୋଭର୍ସି ହେଇଥିଲା, ମନେ ଅଛି? ଭିଡିଓ ଅଛି, ୟୁଟ୍ୟୁବରେ ଦେଖିଦବ। ଶୁଣନ୍ତୁ, ସିଏ ତ କହୁଥିଲେ ମୁଁ ସବୁ ଜାଣିଛି, ପ୍ରେମାନନ୍ଦ ମୁଁ ସବୁ ଜାଣିଛି। ଆଉ ସବୁ କଣ ଜାଣିଛ, କମ ସେ କମ ତମେ ଟିକେ କହିଦିଅ ମୁଁ ଏଇଆ ଜାଣିଛି। ନହେଲେ ସେ ନିଜେ ଯାଇକି ଥାନାରେ କହିଦିଅନ୍ତୁ ମୁଁ ଏଇଆ ଏଇଆ ଜାଣିଥିଲି।
ଫୋନ କଲେ ଫୋନ ଉଠଉନାହାନ୍ତି।
ନା, ସେ କଥା ଶୁଣନ୍ତୁ, ଯେତେବେଳେ ଗୋଟେ ଲୋକ ତାଙ୍କ ଗୁରୁ, ସେ ତାଙ୍କୁ କଣ କହୁଛନ୍ତି, ମଣିଷ କରିଛନ୍ତି, ସବୁ କରିଛନ୍ତି, ମୁଁ ତାର ସବୁ କଥା ଜାଣିଛି। ତେଣୁ ପ୍ରେମାନନ୍ଦ ଭାଇ କମ ସେ କମ ଯାହା ଜାଣିଛନ୍ତି ସେଠି ଯାଇକି ଟିକେ ସତ ଉଗାଳି ଦିଅନ୍ତୁ କଣ କଣ ଜାଣିଛନ୍ତି। ଯଦି ବାସ୍ତବରେ ତାର କିଛି ଭଲ କଥା ଜାଣିଛନ୍ତି କି ଏ ବାବଦରେ କିଏ ତାକୁ ଫସେଇଛି ଜାଣିଛନ୍ତି, କିଏ କିଏ ତାକୁ ମାରିଛି ଜାଣିଛନ୍ତି, କିଏ କଣ ତାକୁ ମାନେ କଣ ତାକୁ ତା ବାବଦରେ ତ୍ରୁଟି କରିଛି ସେ କଥା ଜାଣିଛନ୍ତି, ତାହେଲେ ପ୍ରେମାନନ୍ଦ ଭାଇ କହିଦେବା ଦରକାର। କାରଣ
ତଦନ୍ତ ଯେତେବେଳେ ହବ ସେତେବେଳେ ସାହାଯ୍ୟ କରିବା ଦରକାର।
ନା, ତାଙ୍କ ନାଁ ଏଫଆଇଆର ନାହିଁ ମାନେ ତାଙ୍କୁ ତଦନ୍ତ ହଁ, ନିଶ୍ଚିତ ଭାବେ ପ୍ରେମାନନ୍ଦ ଭାଇ ତାକୁ ମାନେ କଣ ସାହାଯ୍ୟ କରିବା ଦରକାର।
ସିଏ ସାହାଯ୍ୟ କରିବେ କି?
ଯେତେବେଳେ ତମ ଛାତ୍ରଙ୍କୁ ଛାତ୍ର ଚାଲି ଯାଇଛନ୍ତି, ଏଡ଼େ ବଡ଼ ଅଭିଯୋଗ ଆଣିଲେଣି ତାଙ୍କ ମା, ନିଶ୍ଚିତ ଭାବେ ତମେ ଗୁରୁ ହେଇକି ତାଙ୍କ ପାଖରେ ପହଞ୍ଚିବା ଦରକାର ନା, ଆଉ ତାଙ୍କ ପାଖରେ ତାଙ୍କ ମାଙ୍କ ସାଙ୍ଗରେ ସହଯୋଗ କରିକି ଇନଭେଷ୍ଟିଗେସନ କରିବା ଦରକାର। ଆଉ ତମେ ଯଦି କହିବ ମୁଁ ଖାଲି ମାନେ ଗୁରୁ ହେବି ଅନ୍ତତଃ, କିନ୍ତୁ ମାନେ ମୋ ଶିଷ୍ୟ ଚାଲିଗଲା ପରେ ତାଙ୍କ ମାକୁ ସହଯୋଗ କରିବିନି, ଇଏ ଗୋଟେ କୃତଜ୍ଞତା ହବ ବୋଲି ମୁଁ କହିବି।